ପବିତ୍ର ମହାଳୟା ତିଥି ହିନ୍ଦୁ ଧର୍ମରେ ଏହାର ସ୍ୱତନ୍ତ୍ର ଗୁରୁତ୍ୱ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ବରୀଙ୍କ ପୀଠରେ ଏହାର ସ୍ୱତନ୍ତ୍ର ଗୁରୁତ୍ୱ। କାରଣ ବର୍ଷ ତମାମ ମାଁ ସିନ୍ଦୁର ମୁହାଁ ଦର୍ଶନ ଦେଉଥିବା ବେଳେ ଆଜିର ତିଥିରେ ମାଙ୍କ ଧବଳମୁଖୀ ବେଶ ବା ଗଙ୍ଗା ରୂପ ବେଶ ବୋଲି କୁହନ୍ତି। ମାଙ୍କର ଏହି ଚିତ୍ତାକର୍ଷକ ବେଶ ବର୍ଷକରେ ଥରେ ଦେଖିବାକୁ ମିଳୁଥିବା ବେଳେ କରୋନା କଟକଣା ଯୋଗୁଁ ଭକ୍ତ ଅନଲାଇନ୍ ମାଧ୍ୟମରେ ମାଙ୍କର ଦର୍ଶନ କରିଛନ୍ତି। ପିନ୍ଧି ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପବିତ୍ର ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। କରୋନା କଟକଣା ଯୋଗୁଁ ମାଙ୍କ ଧବଳମୁଖୀ ବେଶକୁ ଅନଲାଇନରେ ଦର୍ଶନ କରିଛନ୍ତି ଭକ୍ତ। ସକାଳୁ ସକାଳୁ ମନ୍ଦିର ପୂଜକମାନେ ମାଙ୍କୁ ସ୍ନାନ କରାଇ ଶ୍ୱେତ ବସ୍ତ୍ର ପରିଧାନ କରାଇଛନ୍ତି। ପରେ ମା ସମଲେଶ୍ୱରୀ ଦୁର୍ଲଭ ଧବଳମୁଖୀ ବେଶ ବା ଗଙ୍ଗା ବେଶରେ ଦର୍ଶନ ଦେଇଛନ୍ତି। ବର୍ଷ ତମାମ ମା ସିନ୍ଦୁର ମୁଖା ଶୋଭା ପାଆନ୍ତି। ମହାଳୟା ତିଥିରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଏହି ବେଶକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ପିଣ୍ଡଦାନ କରିବାକୁ ଗଙ୍ଗା ଯିବାକୁ ଅସମର୍ଥ, ସେମାନେ ଏହି ତିଥିରେ ନିଜ ଘରେ ପିଣ୍ଡଦାନ କରି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ମାଙ୍କ ଧବଳମୁଖୀ ବେଶକୁ ଶ୍ରଦ୍ଧାଳୁମାନେ ଅନଲାଇନ୍ ମାଧ୍ୟମରେ ଦର୍ଶନ କରିଛନ୍ତି। ମନ୍ଦିର ସମ୍ମୁଖରେ ଦୁଇପଟେ ବ୍ୟାରିକେଡ୍ ଲଗାଯାଇଛି କରୋନା କଟକଣା ଯୋଗୁଁ। ତେବେ ମାଙ୍କ ଧବଳମୁଖୀ ବେଶ ପାଇଁ ଶ୍ୱେତ ବସ୍ତ୍ର ସୁଦୂର ବାରାଣସୀରୁ ଅଣାଯାଇଛି। ଏପରିକି ମନ୍ଦିରର ସମସ୍ତ ପୂଜକମାନେ ମଧ୍ୟ ଧଳା ବସ୍ତ୍ର ପିନ୍ଧି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ଦୀର୍ଘ ବର୍ଷ ହେବ ଶ୍ରଦ୍ଧାଳୁମାନେ ଧବଳମୁଖୀ ବେଶକୁ ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରି ସିଧାସଳଖ ଦର୍ଶନ କରୁଥିଲେ। ତେବେ କରୋନା କଟକଣା ଭିତରେ ମନ୍ଦିର ବାହାରୁ, ମନ୍ଦିରରୁ ଦୂରରୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରିଛନ୍ତି।
ମୁଖୀ ବେଶ ମହାଳୟା ଦିନ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଏ ଏବଂ ସମଲେଶ୍ୱରୀ ମନ୍ଦିରର ଇତିହାସରେ, ସମ୍ବଲପୁରର ଇତିହାସରେ ପ୍ରଥମ ଥର ପାଇଁ ଏହି ଧବଳମୁଖୀ ଦିବସରେ ଭଗବାନଙ୍କୁ ଏକ ବାନ୍ଧକଳା, ଯାହା ଧଳା ରଙ୍ଗର ବାନ୍ଧକଳା ହେଇଛି, ତାହା ଅର୍ପଣ କରାଯାଇଛି। ଏବଂ ଏହା ତିଆରି କରିଛନ୍ତି ବରପାଲିର ଜାତୀୟ ପୁରସ୍କାର ପ୍ରାପ୍ତ ଯେ ୱିଭର, ଆମର ବୁଣାକାର ସୁକାନ୍ତି ମେହେର ଏବଂ ମକରଧ୍ୱଜ ମେହେର। ମୁଁ ଏଠାରେ କହିବାକୁ ଚାହେଁ, ଆଜିକୁ ପ୍ରାୟ 102 ବର୍ଷ ତଳେ ଗଙ୍ଗାଧର ମେହେର ଆଜିର ଦିନରେ 1918 ମସିହାରେ ସମଲେଶ୍ୱରୀ ମନ୍ଦିରକୁ ଆସିଥିଲେ, ଧବଳମୁଖୀ ଦର୍ଶନ କରିଥିଲେ ଏବଂ ସେତେବେଳେ ଏକ କବିତା ଲେଖିଥିଲେ ସମଲେଶ୍ୱରୀଙ୍କ ବାବଦରେ। ଏବଂ ପ୍ରାୟ 102 ବର୍ଷ ପରେ ପୁଣି ଏକ ଧବଳମୁଖୀ ବେଶର ବାନ୍ଧକଳା ଆଜି ଅର୍ପଣ କରାଯାଇଛି ମାଆଙ୍କ ପାଖରେ।